ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଏ ଧାରଣାର ଦ୍ୱିତୀୟ ଦିନ। ଏତେ ବର୍ଷା ସତ୍ତ୍ୱେ ମଧ୍ୟ, ପାଣିପାଗ ସତ୍ତ୍ୱେ ମଧ୍ୟ ବହୁତ ଜିଲ୍ଲାର ସାର୍ ମ୍ୟାଡ଼ାମ୍ ଆମ ସହିତ ଆସିକି ଜଡ଼ିତ ହୋଇଛନ୍ତି। ମୁଁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ 30ଟି ଜିଲ୍ଲାର ସବୁ ସାର୍ ମ୍ୟାଡ଼ାମମାନଙ୍କୁ ଅନୁରୋଧ କରୁଛି, ଆସନ୍ତାକାଲି ମହାରାଲିର ଆୟୋଜନ କରାଯାଇଛି ଏବଂ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ଆପଣଙ୍କୁ ସ୍ଥିରୀକୃତ କରିଥିଲୁ, କେବେ ସ୍କୁଲ ଫେରିବୁ ନାହିଁ। ଏ ଯେଉଁ 45 ବର୍ଷକୁ 60 ବର୍ଷର ବୃଦ୍ଧି କରାଯାଉ, ଆମକୁ ଗୋଟେ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଦିଆଯାଉ, ୟୁନିଫର୍ମ ସାଲାରୀ ଷ୍ଟ୍ରକ୍ଚର ମେଣ୍ଟେନ୍ କରାଯାଉ। ଏ ଯେଉଁ ଦାବି, ତିନୋଟି ମୁଖ୍ୟ ଦାବି ନେଇକି ଆମେ ଧାରଣାସ୍ଥଳରେ ପହଞ୍ଚିଛୁ। ଆଉ ଯେଉଁ ସାର୍ ମ୍ୟାଡ଼ାମ୍ ଆମ ସହିତ ଜଡ଼ିତ ହେଇକି ରହିଛନ୍ତି, ଆଜି ଧାରଣାର ଦ୍ୱିତୀୟ ଦିନ ଆମେ ପଦାର୍ପଣ କରିଛୁ। ତେଣୁ ଆମେ ଆସନ୍ତାକାଲି ମହାରାଲିର ଆୟୋଜନ କରିଛୁ। ମୁଁ ପୁଣି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମକୁ ସମସ୍ତଙ୍କୁ ଅନୁରୋଧ କରୁଛି, କାଲି ବହୁ ସଂଖ୍ୟାରେ ଆସିକି ସବୁ ଜିଲ୍ଲାରୁ ଯୋଗଦାନ କରନ୍ତୁ। ପାଗ ବହୁତ ଭଲ ଅଛି ଏବଂ ଏଇ ଯେଉଁ ସିଚୁଏସନ୍ ଯେଉଁ ବର୍ତ୍ତମାନ ଚାଲିଛି, କରେଣ୍ଟ ସିନାରିଓ, ବର୍ତ୍ତମାନ ବି ମଧ୍ୟ ପ୍ରେସରାଇଜେସନରେ ସରକାର ଅଛନ୍ତି। ତେଣୁ ଆମକୁ ଆଉ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କର ସଂଖ୍ୟା ନିଶ୍ଚୟ ଆପଣଙ୍କୁ ସଫଳତା ଆଣିଦେବ। ତେଣୁ ପୁଣି ଥରେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, କାଲି ମହାରାଲିର ଆୟୋଜନ କରାଯାଇଛି, ଆପଣମାନେ ନିଶ୍ଚୟ ଆସିକି ଆମକୁ ସହଯୋଗ କରିବେ। ଧନ୍ୟବାଦ ସମସ୍ତଙ୍କୁ।
All Odisha Vocational Teachers Association ପକ୍ଷରୁ, ଯେଉଁ ଫେଡେରେସନ ପକ୍ଷରୁ ଯେଉଁ ଆନ୍ଦୋଳନ ଆପଣମାନେ କରୁଛନ୍ତି, ଏଠାରେ ଉପସ୍ଥିତ ଆପଣମାନେ ସମସ୍ତେ ଆସୋସିଏସନ ଫେଡେରେସନର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଯୁବ ସାଥୀମାନେ ଆପଣମାନେ ବସିଛନ୍ତି, ଭଉଣୀମାନେ ବି ବସିଛନ୍ତି। ପ୍ରଥମ କଥା ହେଉଛି, ଆଜି ଆମେ ଏ ସମୟରେ ପହଞ୍ଚିଛେ, ଦୀର୍ଘ ଦିନର ଦାବି, ସରକାର ଯିଏ ନା ଯିଏ ଥାଉ ନା କାହିଁକି, ଗୋଟେ 24 ବର୍ଷର ନିରଙ୍କୁଶ ସରକାର ଥିଲା, ପରେ ଓଡ଼ିଆ ଅସ୍ମିତାର କଥା କହି ପୁଣି ଏକ ସରକାର ଆସିଛି। ଦୁର୍ଭାଗ୍ୟର ବିଷୟ ଏଇଆ ଯେ ରାଷ୍ଟ୍ରର ପୁଞ୍ଜି ଯିଏ ଯୁବଶକ୍ତି, ସେମାନେ ଆଜି ରାଜରାସ୍ତାରେ। ଯେଉଁମାନେ ରାଷ୍ଟ୍ରର ଭବିଷ୍ୟତ ତିଆରି କରିବେ, ଶିକ୍ଷା ବିଭାଗରେ ଭାର ଯାହାଙ୍କ ପାଖରେ ଅଛି, ସେମାନେ ଆଉ ଶିକ୍ଷା ବିଭାଗରେ କାର୍ଯ୍ୟରତ ନ କରି ନିଜ ହକ୍ ପାଇଁ, ନିଜ ରାଜ୍ୟ ଦାବି ପାଇଁ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଏଇଠି ବର୍ତ୍ତମାନ ତାଙ୍କର ଜୀବନ ବିତୁଛି। ୟାଠୁ ଦୁର୍ଭାଗ୍ୟର ବିଷୟ ଆଉ କ'ଣ ହେଇପାରେ? ଗୋଟିଏ କଥା ହେଉଛି, ଆମେ ସମସ୍ତେ ଜାଣିଛେ, ବୁଝି ବି ପାରୁନେ, ବାରମ୍ବାର ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ବାରମ୍ବାର ଦାବି ହେଇଛି, ସମାନ କାମକୁ ସମାନ ଦରମା। ଗୋଟେ କାର୍ଯ୍ୟାଳୟରେ ଜଣେ କାମ କରିବ 10ଟାରୁ 5ଟା, ସେ 60-70 ହଜାର ଟଙ୍କାର ଦରମା ପାଇବ। ମାସ ଶେଷକୁ ସେ ଦରମା ପାଇବ 60ରୁ 70 ହଜାର। ସମାନ କାମ କରିବେ, ସମାନ ଶ୍ରମ ଦେବେ, ସମାନ ସମୟ ଦେବେ, 6 ମାସେ 7 ମାସରେ ଥରେ ଦରମା ପାଇବେ। ଦିନ ମଜୁରିଆ ଭାବେ 10,000 12,000 ଟଙ୍କାରେ ଦରମା ପାଇକି ସେମାନେ ଦିନ ମଜୁରିଆ ଭାବରେ ଖଟିବେ, ଦାଦନ ଶ୍ରମିକ ଠାରୁ ହୀନ ଭାବରେ ଖଟିବେ। ପ୍ରଶାସନ କାହିଁକି ବୁଝିପାରୁନି, ସରକାର କାହିଁକି ଏପର୍ଯ୍ୟନ୍ତ ବୁଝିପାରିନି ଯେ ସମାନ କାମକୁ ସମାନ ଦରମା ନଦେଲେ ରାଷ୍ଟ୍ରର ଯୁବଶକ୍ତି ଯିଏ ପୁଞ୍ଜି, ଯୁବପିଢ଼ି, ସେମାନେ ପଥଭ୍ରଷ୍ଟ ହେବେ? ଏକଥା ବାରମ୍ବାର କୁହାଗଲାଣି। ସରକାର ଯିଏ ବି ଥାଉ ନା କାହିଁକି, ଯୋଉ ଦଳର ସରକାର ଥାଉ ନା କାହିଁକି, ଆମେ ରାଜନୀତିକରଣ କରିବା ପାଇଁ ଚାହୁଁନୁ, ଏ ଆନ୍ଦୋଳନକୁ ଆମେ ଭ୍ରମିତ କରିବା ପାଇଁ ଚାହୁଁନୁ। ସରକାର ଯିଏ ବି ଥାଉ, ପ୍ରଶାସନିକ ଅଧିକାରୀମାନେ ଚେତିବା ଦରକାର। ଯୋଉଠି ଆପଣମାନେ ଆନ୍ଦୋଳନ କରୁଛନ୍ତି, ସେଠି 100 ମିଟର ଦୂରରେ ରାଜ୍ୟ ସଚିବାଳୟ, ଲୋକସେବା ଭବନ ବୋଲି ସେମାନେ କହୁଛନ୍ତି। ରାଷ୍ଟ୍ରର ପୁଞ୍ଜି ଯୁବଶକ୍ତି, ଯିଏ ଆଗାମୀ ପିଢ଼ି ତିଆରି କରିବେ, ଭୋକେସନାଲ ଟିଚର୍ସ ମାନେ ବର୍ତ୍ତମାନ ଆନ୍ଦୋଳନରତ, 7 ମାସ 8 ମାସ ଧରି ଦରମା ପାଉନାହାନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ଆଉଟସୋର୍ସିଂ ଏଜେନ୍ସି ମାନେ ଆମ ଓଡ଼ିଆ ପୁଅ, ଆମ ଓଡ଼ିଆ ଯୁବଶକ୍ତି, ଯୁବପିଢ଼ି, ସେମାନଙ୍କୁ ଲୁଟୁଛନ୍ତି। ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ଦେଶ ପରାଧୀନ ଥିଲା, ଇଂରେଜମାନେ ଆମକୁ ଲୁଟୁଥିଲେ, ଶାସନ କରୁଥିଲେ। ଏଠି ବାହାର ଆଉଟସୋର୍ସିଂ ଏଜେନ୍ସି ମାନେ ଆମକୁ ଲୁଟୁଛନ୍ତି। ସେ ଲୁଟିବାର ଲାଇସେନ୍ସ ଦେଇଛନ୍ତି ପ୍ରଶାସନିକ ଅଧିକାରୀମାନେ। ସେମାନଙ୍କୁ ଲଜ୍ଜା ଲାଗୁନି ଯେ ଆମ ରାଷ୍ଟ୍ରର ପୁଞ୍ଜି ବର୍ତ୍ତମାନ ଲୁଟିତ ହଉଛନ୍ତି ସେ ଆଉଟସୋର୍ସିଂ ଏଜେନ୍ସି ମାନଙ୍କ ଦ୍ୱାରା? ଯଦି ପ୍ରତିବାଦ ହଉଛି, ଦରମା ଦଉନାହାନ୍ତି ବୋଲି ପ୍ରତିବାଦ ହଉଛି, ସେମାନଙ୍କୁ ଗୁଣ୍ଡା ଲଗେଇ, ବାଉନ୍ସର ଲଗେଇ ମାଡ଼ ମାରୁଛନ୍ତି। କୋଉଠି ନା ସେ କାର୍ଯ୍ୟାଳୟରେ ମାଡ଼ ହଉଛି। ପୋଲିସ ପ୍ରଶାସନ ଚୁପ୍।
ପ୍ରଶାସନିକ ଅଧିକାରୀମାନେ ନୀରବ ଦ୍ରଷ୍ଟା, ସରକାର ଚୁପ୍, ମନ୍ତ୍ରୀ ଚୁପ୍ ବସିଛନ୍ତି। ତ ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନ ରାଷ୍ଟ୍ରର ଯୁବପିଢ଼ି, ରାଜ୍ୟର ଯୁବକମାନେ ପଚାରିବା ପାଇଁ ଚାହୁଁଛନ୍ତି ସରକାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ। ସରକାର ପ୍ରଶାସନିକ ଅଧିକାରୀମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଚୁପ୍ ବସିଲେ ସବୁ ପ୍ରଶ୍ନର ଉତ୍ତର ଆସିଯିବନି। ଏମାନେ ଯୋଉ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି, ଦରମା ପାଉନାହାନ୍ତି, ସମାନ କାମ କରି ମା ମାନେ ଏଠି ବସିଛନ୍ତି, ଭଉଣୀମାନେ, ସେମାନଙ୍କର ଦୁଃଖ କହିଲେ ନ ସରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣମାନେ ତ ଅଙ୍ଗେ ଲିଭେଇଥିବେ, ଯେଉଁମାନେ ଶୁଣୁଥିବେ ସେମାନେ ବି ଜାଣି ରଖିବା ଦରକାର। ଭଉଣୀମାନଙ୍କୁ, ମା ମାନଙ୍କୁ ମ୍ୟାଟର୍ନିଟି ଲିଭ୍ ନାହିଁ। ଯଦି ସେମାନେ ଛୁଟି ମାଗିବେ, ମାକୁ ସମ୍ମାନର କଥା ଏମାନେ ବାରମ୍ବାର କୁହନ୍ତି, ମହିଳା ସଶକ୍ତିକରଣର କଥା ବାରମ୍ବାର ଉଠୁଥିଲା, ଏମାନେ ମ୍ୟାଟର୍ନିଟି ଲିଭ୍ ପାଇବେନି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ବି ଭାବିବା ଦରକାର। ସେମାନଙ୍କୁ ଯଦି ସମାନ ଭାବରେ ସେମାନଙ୍କର କିଏ ଘରରେ ସେମାନଙ୍କର ସମ୍ପର୍କୀୟ ବା ସେମାନେ ହୁଅନ୍ତୁ, ଯଦି ସେମାନଙ୍କୁ ମ୍ୟାଟର୍ନିଟି ଲିଭ୍ ନ ଦିଆଯାଏ, ସେମାନଙ୍କୁ ଯଦି 7-8 ମାସ କାମ କଲା ପରେ ଦରମା ନ ଦିଆଯାଏ, ସେମାନଙ୍କ ପରିବାର ଚାଲିପାରିବ କି? ସେ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି। ଯଦି ଆପଣମାନଙ୍କର ପରିବାର ଚାଲିପାରିବନି, ଆପଣମାନେ ନିଜେ ଚାଲିପାରିବେ ନାହିଁ, ମା ମାନେ କେମିତି ବିନା ମ୍ୟାଟର୍ନିଟି ଲିଭ୍ରେ କାମ କରିବେ? ଏ ଦୁର୍ଦ୍ଦଶା ସେମାନେ ବାରମ୍ବାର ଭୋଗୁଛନ୍ତି, ବାରମ୍ବାର ଏ ଦାବି ଉଠିଛି, କିନ୍ତୁ ଏପର୍ଯ୍ୟନ୍ତ ତାର ସୁଫଳ ମିଳିପାରିଲା ନାହିଁ। ଆଉଟସୋର୍ସିଂ ଏଜେନ୍ସି ମାନେ ଲୁଟୁଛନ୍ତି ସେମାନଙ୍କୁ। ଯୁବବନ୍ଧୁ, ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବା ପାଇଁ ପଡ଼ିବ। ଏ ପ୍ରସଙ୍ଗ କେବଳ ଆପଣମାନଙ୍କର ନୁହେଁ, ମୁଁ ପୂର୍ବରୁ ବହୁବାର କହିଛି। ଇଏ କେବଳ ଯେଉଁମାନେ ଆପଣମାନେ ଅଛନ୍ତି ଭୋକେସନାଲ ଟିଚର୍ସ ଫେଡେରେସନ ଆପଣମାନଙ୍କର ନୁହେଁ। ଏ ଆନ୍ଦୋଳନ ହେଉଛି ସମଗ୍ର ରାଜ୍ୟରେ କାର୍ଯ୍ୟରତ ଆଉଟସୋର୍ସିଂ ଏଜେନ୍ସି ମାନଙ୍କ ଦ୍ୱାରା କାର୍ଯ୍ୟରତ ସମସ୍ତ ଯୁବ ଯୁବତୀମାନଙ୍କ। ଯେଉଁ ଆନ୍ଦୋଳନ ଆପଣମାନେ କରୁଥିଲେ, ସମସ୍ତେ ମିଶି କରୁଥିଲେ। ସରକାରଙ୍କ ପ୍ରତିନିଧି ଆସିଲେ, ବାରମ୍ବାର ଦାବି ହେଇଥିଲା ତାଙ୍କ ପାଖରେ, ପ୍ରତିଶ୍ରୁତି ଦେଲେ ଯେ ଗୋଟେ ଉଚ୍ଚସ୍ତରୀୟ କମିଟି କରାଯିବ, ମନ୍ତ୍ରୀସ୍ତରୀୟ କମିଟି ହବ, ଅନ୍ୟ ରାଜ୍ୟରେ କି ବିକଳ୍ପ ବ୍ୟବସ୍ଥା ହେଇଛି ସେଇ ବିକଳ୍ପ ବ୍ୟବସ୍ଥା ଆପଣମାନଙ୍କ ପାଇଁ କରାଯିବ। କିନ୍ତୁ ପରିସ୍ଥିତି ଏଭଳି ହେଲା, ଆପଣମାନଙ୍କ ପାଇଁ କମିଟି ତିଆରି ହେଇପାରିଲା ନାହିଁ। ଇଂରେଜମାନେ ଯେଭଳି ଭାବରେ କରୁଥିଲେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଗାଇଡଲାଇନ ତିଆରି କଲେ, ସେମାନେ ନିଜେ ଏଇ ଗାଇଡଲାଇନକୁ ଭାଙ୍ଗିଲେ। କିଏ ଏଥିରେ ଉତ୍ତରଦାୟିତ୍ୱ ନେବ? ମନ୍ତ୍ରୀ ମହୋଦୟ ଚୁପ୍ ରହୁଛନ୍ତି। ପ୍ରଶାସନିକ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ଏତେ ଘମଣ୍ଡ ହେଇଯାଇଛି ତାଙ୍କର, ସିଏ ଆପଣମାନଙ୍କୁ ଭେଟିବେନି, ସାଧାରଣ ଲୋକଙ୍କୁ ସେ ଭେଟି ପାରିବେନି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଆପଣମାନେ ଆମ ଟ୍ୟାକ୍ସ ପେୟର ମନିରେ ଦରମା ପାଉଛନ୍ତି, ଆପଣମାନେ ଆମକୁ ଭେଟି ପାରିବେନି। ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ମାସ ମାସ ଧରି ପିଲାମାନେ ଅପେକ୍ଷା କରିବେ କାହିଁକି? ଆମ ରାଜ୍ୟରେ ଆପଣ ଚାକିରି କରିଛନ୍ତି, ଆମ ପଇସାରେ ଆପଣମାନେ ଦରମା ପାଉଛନ୍ତି, ଆମ ପାଇଁ ଆପଣ କାମ କରିବା ପାଇଁ ବାଧ୍ୟ। ଯଦି ଆପଣ ଆମକୁ ଭେଟିବା ପାଇଁ ସମୟ ନଦେବେ, ଆପଣଙ୍କୁ ଅଫିସ ଆସିବା ପାଇଁ ଆମେ ଦବୁନି, ଆପଣଙ୍କ ଘର ଆଗରେ ବସିବୁ। ଏ ରାଷ୍ଟ୍ରର ପୁଞ୍ଜି ଯୁବପିଢ଼ିମାନଙ୍କ ପାଇଁ ଲଢ଼େଇକି ଯେତେ ତେଜିଆନ କରିବା ପାଇଁ ପଡ଼ିବ। ଆମେ ସମସ୍ତେ ମିଶି ଦଳଗତ ନିର୍ବିଶେଷରେ ଉପରେ ଯାଇ ସମସ୍ତେ ଏଇ ଲଢ଼େଇକୁ ଆମେ ଜୋରଦାର କରିବୁ। ଏ ପ୍ରସଙ୍ଗ ଯୋଉ କଥା ପୂର୍ବରୁ କହୁଥିଲି, ଆପଣମାନଙ୍କୁ ଡିଭାଇଡ କରି ଧୀରେ ଧୀରେ ଆପଣଙ୍କ ସମସ୍ୟାକୁ ଆପଣଙ୍କ ପାଖକୁ ଠେଲି ଦିଆଗଲା, ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରାଗଲା, ଏମିତି ଅନେକ ବିଭାଗରେ। ଏଠି ତ ରାଜ୍ୟରେ ଶୌଚାଳୟଠୁ ସଚିବାଳୟ ପର୍ଯ୍ୟନ୍ତ ଚାଲିଛି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ। ସବୁ ବିଭାଗରେ ଧୀରେ ଧୀରେ ଏମିତି ଛଟେଇ କରିବେ, ଆପଣଙ୍କୁ ଏମିତି ଡରେଇ ଧମକେଇ ଦାଦନ ଶ୍ରମିକ ଭାବେ କାମ କରେଇବେ, ଖଟେଇବେ। ଯିଏ ପ୍ରତିବାଦ କଲା ତାକୁ ଚାକିରିରୁ ଛଟେଇ କରିବେ, ତା ଦରମା ବନ୍ଦ କରିବେ। ଏବେ ସମୟ ଆସିଛି, ଆପଣମାନେ ଏକଜୁଟ ହୁଅନ୍ତୁ, ଏ ଲଢ଼େଇକୁ ଜୋରଦାର କରି ଲଢ଼ିବା। ଏ ଲଢ଼େଇ କେବଳ ଆପଣମାନଙ୍କର ନୁହେଁ, ରାଷ୍ଟ୍ରର, ରାଜ୍ୟର ସମସ୍ତ ଯୁବକମାନଙ୍କର ଏ ଲଢ଼େଇ। ଯେ ପର୍ଯ୍ୟନ୍ତ ଆପଣଙ୍କ ଦାବି ପୂରଣ ନ ହୋଇଛି, ସେ ଲଢ଼େଇକି ଆମେ ଆଗକୁ ନେବା, ଆହୁରି ତେଜିଆନ କରିବା। এই ପ୍ରତିଶ୍ରୁତି ଦେଇ ଆପଣମାନଙ୍କ ସହିତ ମୁଁ ଆପଣଙ୍କ ଭାଇ, ଆପଣମାନଙ୍କ ଲଢ଼େଇରେ ମୁଁ ଅଛି। ଶେଷ ପର୍ଯ୍ୟନ୍ତ ଏ ଲଢ଼େଇକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ମିଶି ଲଢ଼େଇ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ।